ସେଦିନ ଥିଲା ଶନିବାର, ଆଜି ବି ଶନିବାର, ସମସ୍ତଙ୍କ ପାଇଁ ଅଶୁଭ ଶନିବାର। ଦର୍ଶକ ବନ୍ଧୁ, ସେ ଶନିବାର ଦିନ ବାଲେଶ୍ୱରରୁ ଖବର ଆସିଥିଲା, ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିଥିଲା। ସୌମ୍ୟାଶ୍ରୀ ଏମ୍ସ ଆସିଥିଲେ। ଦର୍ଶକ ବନ୍ଧୁ, ଏମ୍ସରେ ତାଙ୍କ ଚିକିତ୍ସା ଚାଲିଥିଲା। ଆଜି ବି ସମାନ ଘଟଣା ଘଟିଛି। ଆଜି ବି ଶନିବାର, ଖବର ଆସିଛି ବଳଙ୍ଗା। ଦର୍ଶକ ବନ୍ଧୁ, ଜଣେ ନାବାଳିକା ଆଜି ତା ଦେହରେ କିରୋସିନ ଢାଳି ତାକୁ ମାରିଦେବା ପାଇଁ ଚେଷ୍ଟା କଲେ। ଭାଗ୍ୟ ଭଲ, ସେ ବଞ୍ଚି ଯାଇ ଆସି ପହଞ୍ଚିଛି ଏମ୍ସ ଡାକ୍ତରଖାନା। ତାର ଚିକିତ୍ସା ଚାଲିଛି। ଏ ଘଟଣାକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ଅଶୁଭ ଶନିବାର। ଏହି ଶନିବାରଟା ସତେ ଯେମିତି ଏମାନଙ୍କ ପାଇଁ ଅଶୁଭ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ଆତ୍ମଦାହ ଘଟଣାକୁ 8 ଦିନ ବିତିଛି। ତିନି ତଦନ୍ତକାରୀ ଦଳର ତନାଘନା ଚାଲିଛି। ଅଧ୍ୟାପକଙ୍କ ବିରୋଧରେ ପ୍ରମାଣ ମିଳିଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିତ୍ତି ଆତ୍ମାହୁତି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଲଢ଼େଇ ଜାରି ରଖିଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଏକ ପ୍ରକାରର ଚାପରେ ଥିବାବେଳେ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। 2 ଦିନ ହେବ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଥିବା ବେଳେ ଆଜି ଦିଲ୍ଲୀରୁ ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବା ୟୁଜିସିର ଚାରିଜଣିଆ ଏକ ଟିମ୍ ଏକ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଦଳ କଲେଜରେ ପହଞ୍ଚି ତନାଘନା କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଆଜି ପୁଣି ଏକ ଖବର ବଳଙ୍ଗାରୁ ଆସିଛି, ଯେଉଁଠି ଗୋଟେ ନାବାଳିକାକୁ କିରୋସିନ ଢାଳି ଦେଇଥିଲେ। କିରୋସିନ ଢାଳି ନିଆଁ ଲଗେଇ ଦେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ପୋଲିସ ସେପଟେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.